ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହେଉଛି ବାହୁଡ଼ା ରଥଯାତ୍ରା। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ମୋ ତରଫରୁ। ଆଉ ଆଜି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭଗବାନ ମାଉସୀ ଘରୁ ଆସିବେ ଶ୍ରୀମନ୍ଦିରକେ। ଆଉ 9 ଦିନଟେ ରହି ଯାଇଥିଲେ, ମାଉସୀ ଘରେ ରହିଲେ, କେତେ ବୁଲା ଖେଲା, ପିଠାପଣା କରିକିରି ଖାଇଲେ। ଆଉ ଆଜି ଲାଷ୍ଟ ମାଉସୀ ଘରୁ ବାହୁଡ଼ି ଆସିବେ ଭଗବାନ। ତ ଚାଲୁନ୍ ଯିମା ଆମର୍ ବରଗଡ଼ର ବାହୁଡ଼ା ରଥଯାତ୍ରା ଦେଖି। ଆପଣମାନଙ୍କୁ ମୁଇଁ ମୋର୍ ସାଙ୍ଗେ ସାଙ୍ଗେ ଦେଖେଇ ନେମି। ତ ଚାଲୁନ୍ ଯିମା, ବହୁତ ବଢ଼ିଆ ଲାଗ୍ବା। ଏଥର ଆମର୍ ବରଗଡ଼ ବି ବଡ଼ ଦାଣ୍ଡ ବନିଯାଇଛେ। ତ ବାହୁଡ଼ା ଯାତ୍ରା କେନ୍ତା କରି ହେଇଛେ ଆମର୍ ବରଗଡ଼ରେ ବି ଚାଲୁନ୍ ଦେଖମା। ତ ଚାଲୁନ୍ ଯିମା, ଭଗବାନଙ୍କର ଦର୍ଶନ ବି କର୍ମା ଆଉ ରଥ ଛୁଇଁମା, ରଥ ଘିଚ୍ମା ଆଉ ଭଗବାନଙ୍କର କୃପା ଲାଭ କର୍ମା। ତ ଚାଲୁନ୍ ଯିମା। ତ ସେମାନେ ଦେଖୁନ୍, କେତେ ସାରା ଭକ୍ତମାନେ ଆସିଗଲେନ ଯାତ୍ରା ଦେଖବାର୍ ଲାଗି। ଆଉ ଏଇ ବର୍ଷ ତ ଆମର୍ ବରଗଡ଼ ବଡ଼ ଦାଣ୍ଡରେ ନିକେ ବହୁତ ବଢ଼ିଆ ଯାତ୍ରା ହଉଛେ, ରଥଯାତ୍ରା। ଆଉ ବାହୁଡ଼ାରେ ବି ବହୁତ ବଢ଼ିଆ। ଦେଖୁନ୍, ସବୁ ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍। ତ ଚାଲୁନ୍ ଦେଖମା ଆଗକେ। ତ ଦେଖୁନ୍ ସାମନେ, ଏଇଟା ଆମର ବରଗଡ଼ ବିଧାୟକ ଆଜ୍ଞାକୁ ଏଇଟା ସମସ୍ତେ ସମ୍ବର୍ଦ୍ଧନା ଦେଇକି ନଉଛନ୍ ଆଉ ସେ ବି ରଥ ସାଙ୍ଗେ ସାଙ୍ଗେ ଯାଉଛନ୍। ଆଉ ବହୁତ ବଢ଼ିଆ ଲାଗୁଛି ରଥଯାତ୍ରା। ତ ଚାଲୁନ୍ ଆଗକେ ଦେଖମା।
ତ ସେମାନେ ଇନୁ ମୋର୍ ସାଙ୍ଗକେ ଭେଟିଦେଲି, ମୋର୍ କ୍ଲାସମେଟ୍। ତ ମତେ ଏଟା ଡାକଲା ଆଜମା ବୋଲିକିରି, ତ ଏଟା ଗଲି। ଆଉ ଏଇଟା ନାନୀ ସାଙ୍ଗେ ବି ଭେଟ ପଡ଼ିଗଲି, ଆଉ ବିଧାୟକ ଆଜ୍ଞାଙ୍କର ୱାଇଫ୍ ବି ଥିଲେ। ତ ସବକର୍ ସାଙ୍ଗେ ଏଟା ଚିହ୍ନାଲି। ଆଉ ଏଟା ସବକର୍ ସାଙ୍ଗେ ଭେଟ ପଡ଼ିକି ନିକେ ବହୁତ ବଢ଼ିଆ ଲାଗଲା। ଆଉ ଏଇ ନାନୀ ନିକେ ବହୁତ ଭଲଟି, ବହୁତ ସମାଜସେବୀଟିଆନ୍। ଆଉ ସମସ୍ତଙ୍କର୍ ଲାଗି ନିକେ କାହାକେ ବ୍ଲଡ଼ ଲାଗଲା, କାହାର ଦେହ ଖରାପ ହେଲା, କିଏ ତାମାନେ କିଛି ବି କାହାର ଅସୁବିଧା ହେଲା ନିକେ ତାକୁ ଫୋନ୍ କଲେ ସେ ସବୁ ଆରେଞ୍ଜମେଣ୍ଟ କରସନ୍। ଆଉ ବହୁତ ବଢ଼ିଆ ଟିକେ। ଆଉ ତାକର୍ ସାଙ୍ଗେ ତ ଥରେ ଭେଟ ପଡ଼ିଥିଲୁ, ଏଇଟା ସେକେଣ୍ଡ ଥର। ବହୁତ ବଢ଼ିଆ ଲାଗ୍ସି ଆଉ ତାକର୍ ଭିଡ଼ିଓ ମାନେ ବି ମୁଇଁ ଦେଖ୍ସି। ତ ଏଇଟା ଫଟୋ ଟିକେ ନେଲୁ। ତ ତାପରେ ଏଇଟା ମୋର୍ ପୁତୁରା ସାଙ୍ଗେ ଭେଟ ପଡ଼ିଗଲୁ, ହେଲେ ଟିକେ ବାଗି ଭିଡ଼ିଓରେ ଆନିନେଲି ତାକେ ବି। ଆଉ ଦେଖୁନ୍, ଭକ୍ତଙ୍କର ଭିଡ଼ ଦେଖୁନ୍। ଆଉ ସେ ଭିତରେ ମୋର୍ ସବସ୍କ୍ରାଇବର ଯୋଡ଼େ ଭେଟି ପକାଲି। ତ ସେମାନେ ଏଟା କହିଲେ ଭିଡ଼ିଓ ଦେଖ୍ସୁଁ ବୋଲିକିରି, ଆଉ ହେଟା ଫିର୍ କଥା ଲାଗଲେ ଆଉ ଫଟୋ ଭିଡ଼ିଓ ଟିକେ ମୁଇଁ ନେଲି। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିଲେ ବି, ଆଉ ବହୁତ ବଢ଼ିଆଟେ। ତ ଏଟା ନମ୍ବର ମାଗୁଥିଲେ, କିନ୍ତୁ ମୁଇଁ ନମ୍ବର ଆଉ ଦେଇ ନାଇଁ ପାରିଲିନ, କଥା ଲାଗମୁ ବୋଲିକିରି କେତେବେଲେ କେନ୍ତା। ତାପରେ ଏନୁ ମୋର୍ ଝିଅ ଗୁଟେକେ ଭେଟି ପକାଲି, ଆଉ କାକା ଝିଅ ବାବୁ କରି ଆସିଥିଲେ। ତ ସେମାନେ ଇନୁ ହଉଥିଲା ପାରାୟଣ, ବହୁତ ବଢ଼ିଆ ଲାଗଲା ଶୁନିକିରି। ତ ଆପଣମାନେ ବି ଶୁଣୁନ୍ ଇନୁ, ବହୁତ ବଢ଼ିଆ ଲାଗଲା। ତ ସେମାନେ ଦେଖୁନ୍, ଆମର୍ ବରଗଡ଼ ବଡ଼ଦାଣ୍ଡ ପୁରା ସମସ୍ତେ ଭକ୍ତିମୟରେ ମଜି ଯାଇଛନ୍। ଆଉ ଭଗବାନ ବଳଭଦ୍ର, ସୁଭଦ୍ରା, କାଳିଆଙ୍କର ଦର୍ଶନ ଲାଗି। ଆଉ ବର୍ଷକ ଥରେ ଭଗବାନ ତାଙ୍କର୍ ଶ୍ରୀମନ୍ଦିରନୁ ବାହାରିକି ଆସନ୍ ଭକ୍ତଙ୍କର ଦୁଃଖ ସୁଖ ଶୁଣବାର୍ ଲାଗି, ଦର୍ଶନ ଦେବାର୍ ଲାଗି। ତ ଖୁଲା ଦର୍ଶନ ଭଗବାନଙ୍କର ପାଇକିରି ନିକେ ସବୁ ଭକ୍ତ ପୁରା ମୋହି ହେଇଯାଏସନ୍। ତ ଚାଲୁନ୍ ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଆମର୍ ବରଗଡ଼ ବି। ଆଉ ଇନୁ ଭେଟି ପକାଲି ମୋର୍ ବୋହୁକେ। ତ ଦୁଇ ଜଣ ମିଶିକିରି ଆମେ ଫେର୍ ରଥ ଘିଚିଲୁ ଆଉ ଫେର୍ ଆଗ୍କେ ଫେର୍ ଗଲୁ। ତ ଚାଲୁନ୍ ଆଗ୍କେ ଦେଖମା।
ପଡ଼ିଗଲେ, ଦେଖ ତ ହୁଦେ ପଡ଼ିଗଲେ। ହଁ।
ତ ସେମାନେ ଇନୁ ସବୁ ଭକ୍ତମାନେ ଲାଇନ୍ରେ ଲାଗିଛନ୍ ଭଗବାନଙ୍କର ମହାପ୍ରସାଦ ଟିକେ ପାଇବାର୍ ଲାଗି। ଆଉ ଇନୁ ସବୁ ପ୍ରସାଦର ଆୟୋଜନ ବି କରାହେଇଥିଲା। ତ ଏଇଟା ଦେଖୁନ୍, ସମସ୍ତେ ଲାଇନ୍ରେ ଅଛନ୍। ଆଉ ତାପରେ ଇନୁ ଚାଲିଥିଲା ଭଜନ ସନ୍ଧ୍ୟା। ତ ଚାଲୁନ୍ ଶୁଣମା।
ମାନେ ବଡ଼ଦାଣ୍ଡରେ ତିନି ରଥ ଆସିକିରି ଠିଆ ହେଲେନ ଆଉ ସବୁ ଭକ୍ତମାନେ ଦର୍ଶନ କରୁଛନ୍ ଯାଇକିରି। ଆଉ ଭଗବାନଙ୍କର ମହା ଆଳତି ହେବା ଇହାଦି, ତ ଭକ୍ତମାନେ ସେଥିର୍ଲାଗି ବି ଅପେକ୍ଷାରେ ଅଛନ୍। ଆଉ ପହେଲା କରି ଆମର୍ ବରଗଡ଼ରେ ଏତେ ବଢ଼ିଆ ଭାବରେ ବାହୁଡ଼ା ରଥଯାତ୍ରା ହେଲା, ଗୁଣ୍ଡିଚା ରଥଯାତ୍ରା ହେଲା। ତ ଫାର୍ଷ୍ଟ ଟାଇମ୍ ଯେହେତୁ ବହୁତ ବଢ଼ିଆ ଲାଗଲା। ଆଉ ଭଗବାନଙ୍କର ମହା ଆଳତି ବି ଦେଖ୍ବାର୍ ଲାଗି ନେଇକେଁ ବହୁତ ଖୁସିରେ ଅଛନ୍ ସମସ୍ତେ। ତ ଚାଲୁନ୍ ଦେଖ୍ମା ଭଗବାନଙ୍କର ଆଳତି।
ଶ୍ରୀଯୁକ୍ତ ମହାନନ୍ଦ ଆଜ୍ଞାକୁ ଆଉ ଆମର ରଥଯାତ୍ରା।
ଆଜି ବାହୁଡ଼ା ଯାତ୍ରା ସମାପନ ହେବାର୍କେ ଯାଉଛେ। ଆଜି ଏବେ ଆଳତି ହେବା, ଏଇଟା ଆଜି ଦେଖାଇ।
ତ ସେମାନେ ଏନୁ ଦେଖୁନ୍, ଆଳତି ଲାଗି ସବୁ ସଜବଜ କରୁଛନ୍। ଆଉ ସବୁ 108 ଆଳତି ସବୁ ପାଞ୍ଚଟା କି ସାତଟା ପୁରା ଅଛେ। ଆଉ ସବୁ ହେଟା ରେଡ଼ି କରିଲା ପରେ ଏନୁ ଆଳତି ଦେଖୁନ୍ ଆରମ୍ଭ ହେବା। ତ ଆପଣମାନେ ବି ଦର୍ଶନ ଲାଭ କରୁନ୍।